ପ୍ରଥମେ ଆମେ ଏଜୀପେ ଆପ୍ସକୁ ଓପେନ୍ କରିବା। କିଛି କରିହେବନି, କିଛି କରିହେବନି। ୱେଟ୍ କରି କରି ଆମେ ଦିଷ୍ଟ୍ରିବୁଟର ଆଉ ରିଟେଲର କେମିତି କରାଯାଏ ଆମେ ଶିଖିବା। ତ ଆମେ ଦିଷ୍ଟ୍ରିବୁଟର ଆଉ ରିଟେଲର ବନାଇବା ପାଇଁ ହେଲେ ପ୍ରଥମେ ତ ଆମେ ଲଗ୍ଇନ୍ ହେବାକୁ ପଡ଼ିବ। ମୁଁ ଆଉ ଥରେ ଲଗ୍ ଆଉଟ୍ ହେଇକି ଆପଣଙ୍କୁ ଲଗ୍ଇନ୍ କରିକି ଦେଖାଉଛି। ଲଗ୍ ଆଉଟ୍ ହେଇଗଲା। ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ ପାରିବେ। ରିଟେଲର, ମାଷ୍ଟର ଦିଷ୍ଟ୍ରିବୁଟର ହଉ କି ରିଟେଲର ଦିଷ୍ଟ୍ରିବୁଟର ଆଇଡି ହଉ, ସେମ୍ ପ୍ରୋସେସ୍ ରହିବ ଆଇଡି ବନାଇବା ପାଇଁ। ତ ଏବେ ମୁଁ ମାଷ୍ଟର ଦିଷ୍ଟ୍ରିବୁଟର ଆଇଡିକୁ ଲଗ୍ଇନ୍ କରୁଛି। ତ ଲଗ୍ଇନ୍ ହେଲା ପରେ ମୋବାଇଲ ନମ୍ବର, ତଳେ ପାସୱାର୍ଡ଼। ତ ମୁଁ ଏବେ ଲଗ୍ଇନ୍ ବଟନ୍କୁ ପ୍ରେସ୍ କରିବି। ଲଗ୍ଇନ୍ ବଟନ୍କୁ ପ୍ରେସ୍ କଲା ପରେ ଏବେ ଲଗ୍ଇନ୍ ସକ୍ସେସଫୁଲି ବୋଲି ଦେଖାଉଛି। ତ ଏଇଠି ଆମର ଲଗ୍ଇନ୍ ସକ୍ସେସଫୁଲ୍ ହେଇଗଲା। ଲଗ୍ଇନ୍ ସକ୍ସେସଫୁଲ୍ ହେଇଗଲା। ତ ଆମେ ଏଇସବୁ ତ ଆମେ ଦେଖିବା, କିନ୍ତୁ ଆମେ ଦିଷ୍ଟ୍ରିବୁଟର କେମିତି କରାଯାଏ ଆମେ ଶିଖିବା। ତ ଆମେ ଦିଷ୍ଟ୍ରିବୁଟର କ୍ରିଏଟ୍ କରିବା ପୂର୍ବରୁ ଆମେ କ'ଣ କରିବାର ଅଛି? ମେମ୍ବର ରେଜିଷ୍ଟ୍ରେସନ୍ ବା ଏଇ ବଟନ୍ଟାକୁ ପ୍ରେସ୍ କରିବା ବା ଓପେନ୍ କରିବା। ତ ମୁଁ ଏ ବଟନ୍କୁ ବା ପ୍ରେସ୍ କରୁଛି। ତ ପ୍ରେସ୍ କଲା ପରେ ଏଣ୍ଟର ମୋବାଇଲ ନମ୍ବର, ତ ମୁଁ ଏଇଠି ଏଣ୍ଟର ମୋବାଇଲ ନମ୍ବରଟା ଦେଇଦେଉଛି, ଯେଉଁଟା କଷ୍ଟମର ଆପଣଙ୍କୁ ଯିଏ ଦରକାର ଆଇଡ଼ିଆ ହେଉଛି ତାଙ୍କର ବନେଇକି ଦେବେ, ତାଙ୍କ ମୋବାଇଲ ନମ୍ବରଟା ଏଇଠି ଏଣ୍ଟ୍ରି କରିବେ। ତ ମୁଁ ଗୋଟେ ମୋ ନିଜର, କିନ୍ତୁ ମୁଁ ଦେଖାଇବା ପାଇଁ ମୋ ନିଜ ନମ୍ବରଟା ମୁଁ ଏଣ୍ଟ୍ରି କରିଦେଉଛି। ମୁଁ ଏବେ ଫିଲ୍ଅପ୍ କରିଦେଲି। ଏବେ ସବମିଟ୍ ବଟନ୍କୁ ପ୍ରେସ୍ କରିବି। ପ୍ରେସ୍ କଲେ ଆଉ ଗୋଟେ ସ୍କ୍ରିନ୍ଟା ବା ପପଅପ୍ଟା ପଳେଇ ଆସିବ। ସେଇଟା ଆଉ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ଆମେ କ'ଣ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ଟା ଦେବାର ଅଛି, ଯେଉଁଟାକି ପ୍ରଥମେ ଆମକୁ ପ୍ରୋଭାଇଡ଼ କରିଥିବ କମ୍ପାନୀ, ସେଇ ଆଇଡ଼ିଟାକୁ ଆମେ ପକାଇବା। ମୁଁ ପକାଇଦେଲି। ଚାରିଟା ସଂଖ୍ୟା ବୋଲି କହୁଛି, ମୁଁ ଚାରିଟା ସଂଖ୍ୟା ଫିଲ୍ଅପ୍ କରିଦେଲି। ଭେରିଫାଇଡ଼ ସକ୍ସେସଫୁଲି ସବମିଟେଡ଼ ଅଲ୍ ହେଇଗଲା। ଏବେ ମାଗୁଛି ଆମର first name, last name, address fill up କରିବେ। ଯେମିତିକି ଆଧାର କାର୍ଡ଼ରେ ଯେମିତି ଅଛି ସେମିତି ଆଡ୍ରେସ୍ ଫିଲ୍ଅପ୍ କରିବେ। ଆଉ ଇଣ୍ଡିଆ ଷ୍ଟେଟ୍ଟା ତ ଅଟୋମେଟିକ୍ ସିଲେକ୍ଟ ହେଇକି ଆସିବ। ଷ୍ଟେଟ୍ ଆମର ଯେଉଁଟା ନିଜର ସିଲେକ୍ଟ କରିନେବେ। ଆଉ ସିଟିଟା ନିଜର କେଉଁ ସିଟି ତା ସିଲେକ୍ଟ କରିବେ। ତ ମୋର ଗଜପତି, ତ ମୁଁ ଗଜପତି ସିଲେକ୍ଟ କରୁଛି। ତ ପିନକୋଡ଼୍ ମଧ୍ୟ ଆପଣ ସିଲେକ୍ଟ କରିବେ। ମୁଁ ପିନକୋଡ଼୍ ମଧ୍ୟ ମାରିଦେଉଛି। ତ ଆଉ ଇମେଲ୍ ଆଇଡି ଦେବାର ଅଛି, ଇମେଲ୍ ଆଇଡି ମଧ୍ୟ ଦେଇଦେବେ। ମୁଁ ଇମେଲ୍ ଆଇଡି ଦେଇଦେଲି। ଆଉ ଉପରେ ନେମ୍ଟା ଦେଇନଥିଲି, ମୁଁ ନେମ୍ ଲେଖିଦେଲି ଅନିନ୍ଦନୀୟ ନାୟକା। ଲାଷ୍ଟ ନେମ୍, ଫାର୍ଷ୍ଟ ନେମ୍ ଅନିନ୍ଦନୀୟ ଆଉ ଲାଷ୍ଟ ନେମ୍ ନାୟିକା। ଆଉ ଫୁଲ୍ ଆଡ୍ରେସ୍ ଦେବେ, ଯେମିତି ସେମ୍ ଆଧାର ଲେଖା ହେଇଛି ସେମିତି ସେମ୍ ଲେଖିବେ। ମୁଁ ଦେଇଦେଉଛି ମୁଞ୍ଜୁଲି ମୁନୁ ସିଂ, ଗୁମ୍ମା, ଗଜପତି, ଓଡ଼ିଶା ଦେଇଦେଲେ। ଏବେ ପ୍ରୋସିଡ୍ ଟୁ ନେକ୍ସଟ ପ୍ରେସ୍ କରିବେ। ସବୁ ଫିଲ୍ଅପ୍ କରିସାରିଲା ପରେ ପ୍ରେସ୍ କରିବେ। ଆଉ ସେଲେକ୍ଟ ମେମ୍ବର ଟାଇପ୍, ଆପଣ ଯଦି ଦିଷ୍ଟ୍ରିବୁଟର ବନାବାକୁ ଚାହିଁବେ, ଯଦି ମାଷ୍ଟର ଦିଷ୍ଟ୍ରିବୁଟର ଆପଣ, ତାହେଲେ ଦିଷ୍ଟ୍ରିବୁଟର ଆଉ ରିଟେଲର ଶୋ କରିବ। କିନ୍ତୁ ମୋର ଯଦି ଦିଷ୍ଟ୍ରିବୁଟର ହେଇଥିବେ ତାହେଲେ ଆପଣ କେବଳ ରିଟେଲର ବୋଲି ଶୋ କରିବ। ତ ମୋର ମାଷ୍ଟର ଦିଷ୍ଟ୍ରିବୁଟର, ସେଥିପାଇଁ ଦିଷ୍ଟ୍ରିବୁଟର ପାଇଁ କ୍ରିଏଟ୍ କରୁଛି। ତ ଦିଷ୍ଟ୍ରିବ୍ୟୁଟର ଅପସନ୍କୁ ପ୍ରେସ୍ କରିବେ। ତ ଏଇଠି ଆମର କୁପନ୍ ସିଲେକ୍ଟ କରିବାର ଅଛି। ଏତିକି ମୋର କୁପନ୍ ଅଛି, ସେଇ କୁପନ୍କୁ ଗୋଟେ ସିଲେକ୍ଟ କରିକି ଫାଇନାଲ୍ ସବମିଟ୍ ଦେବାର ଅଛି। ତ ଫାଇନାଲ୍ ସବମିଟ୍ କରିଦେଲେ ଆପଣଙ୍କର କଷ୍ଟମର ପାଖରେ ଗୋଟେ ଆଇଡ଼ି ପାସୱାର୍ଡ଼ ପଠାଇଯିବ। ଆଇଡ଼ି ଅର୍ ପାସୱାର୍ଡ଼, ଟ୍ରାଞ୍ଜାକ୍ସନ୍ ଆଇଡ଼ିଟା, ପିନ୍ଟା ପଳାଇଯିବ। ଆଉ ଯଦି ଆପଣ ରିଟେଲର୍ ମଧ୍ୟ ବନାଇବାକୁ ଚାହିଁବେ, ସେମ୍ ପ୍ରୋସେସ୍, କେବଳ ଏଠି ଚେଞ୍ଜ କରିଦେବେ, ଦିଷ୍ଟ୍ରିବ୍ୟୁଟର ଜାଗାରେ ରିଟେଲର୍ ପକାଇବେ ଆଉ ଫାଇନାଲ୍ ସବମିଟ୍ ମାରିଦେବେ, ଅଟୋମେଟିକ୍ ପଳେଇଯିବ। ଆଉ ଦିଷ୍ଟ୍ରିବ୍ୟୁଟର ପ୍ୟାନେଲ୍ ମଧ୍ୟ ସେମ୍ କାମ କରିବ, ଆଉ କିଛି କରିବାକୁ ଦରକାର ନାହିଁ।